ପଦ୍ମପୁର ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲ କଲେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। ବିରାଟ ଶୋଭାଯାତ୍ରା କରି ନାମାଙ୍କନ ଭରିବାକୁ ଗଲେ କଂଗ୍ରେସ ପ୍ରାର୍ଥୀ। ଏପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରିନି ବିଜେପି। ପଦ୍ମପୁରକୁ ଜିଲ୍ଲା ମାନ୍ୟତା ପ୍ରତିଶ୍ରୁତି ପରେ ତେଜିଲା ରାଜନୀତି। ନିର୍ବାଚନ କମିଶନଙ୍କ ଉପରେ ବର୍ଷିଲେ ନରସିଂହ ମିଶ୍ର। ସେପଟେ ଫସଲ ବୀମା ପ୍ରସଙ୍ଗରେ ରାଜ୍ୟ ସରକାର ଚାଷୀଙ୍କୁ ଭୁଆଁ ବୁଲାଉଥିବା ବିଜେପିର ଅଭିଯୋଗ। ନଏଡାର ଟ୍ୱିନ୍ ଟାୱାର ପରି ଭୁଶୁଡ଼ିବ ଢେଙ୍କାନାଳର 160 ମିଟର ଉଚ୍ଚର ଚିମିନି। ଆଉ କିଛି ସମୟ ପରେ ମାଟିରେ ମିଶିବ ଚିମିନି। 12 ବର୍ଷ ହେବ କାର୍ଯ୍ୟକ୍ଷମ ହୋଇନଥିବାରୁ ଚିମିନି ଭାଙ୍ଗିବାକୁ ନିଷ୍ପତ୍ତି। ଚାରିପାର୍ଶ୍ୱରେ ପୋଲିସର ପହରା। ଜଙ୍ଗଲରୁ ମିଳିଲା ଶ୍ରଦ୍ଧାଙ୍କ କଟାମୁଣ୍ଡ। ପରିଚୟ ନଷ୍ଟ କରିବା ପାଇଁ ମୁହଁକୁ ପୋଡ଼ି ଦେଇଥିଲା ଜହ୍ଲାଦ ଆଫତାବ। ଶବଖଣ୍ଡ ଫିଙ୍ଗିବା ପାଇଁ ବ୍ୟବହାର ହୋଇଥିବା କାର ଚିହ୍ନଟ କଲା ପୋଲିସ। ଜରୁରୀ ସେବା କେନ୍ଦ୍ରକୁ ବଢୁଛି ଫେକ୍ କଲ୍। ଚଳିତ ବର୍ଷ କଲ୍ ସେଣ୍ଟରକୁ ଆସିଛି 5 ଲକ୍ଷ ମିଛ କଲ୍। 108 ଆମ୍ବୁଲାନ୍ସ ସେବା କେନ୍ଦ୍ରକୁ ଫୋନ୍ କରି ଅଶ୍ଳୀଳ ଭାଷା କହୁଛନ୍ତି କଲର। ଇୟରଫୋନ୍ ବ୍ୟବହାର କରୁଥିଲେ ସାବଧାନ, ହରାଇ ପାରନ୍ତି ଶ୍ରବଣ ଶକ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କରାଇଲା ସତର୍କ। ହାଇ ଭଲ୍ୟୁମ୍ରେ ମ୍ୟୁଜିକ୍ ଶୁଣି 100 କୋଟି ହରାଇବେ ଶ୍ରବଣ ଶକ୍ତି।